ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଉ ଏକ ବ୍ଲଗ୍। ମୋର ଚ୍ୟାନେଲ୍ ସାଇ ପଲ୍ଲବୀ 183ରେ ଆପଣ ଯେମିତି ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରନ୍ତୁ। ସେମିତି ସ୍ନେହ, ସେମିତି ଭଲ ପାଇବା, ସେମିତି ଆଶୀର୍ବାଦ ନିଶ୍ଚିନ୍ତ ଦିଅନ୍ତୁ। ଆଉ ମୋ ସହିତ ସବୁବେଳେ ରୁହନ୍ତୁ, ମୋ ସାଥିରେ ସବୁବେଳେ ରୁହନ୍ତୁ। ଆଉ କିଛି ଦିନ ହେଲା ତ ମୁଁ ବ୍ଲଗ୍ ଭିଡ଼ିଓ ପଠାଉନଥିଲି। କ'ଣ ପାଇଁ ପଠାଉନଥିଲି, ସେଗୁଡ଼ା ସବୁ ଆଗକୁ କହିବି। କ'ଣ ଅସୁବିଧା ଥିଲା, କାହିଁକି ପଠାଇ ପାରୁନଥିଲି, ସବୁ ଆଗକୁ କଥା ହେବା, ଦେଖିବା। ଆଜି ଚାଲନ୍ତୁ ଗୁଗୁ ବୁଗୁ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ବୁଗୁ ତା ସକାଳୁ ଉଠିଗଲାଣି। ବୁଗୁ, କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ସିଏ? କ'ଣ ପାନ? ସକାଳୁ ବୁଗୁ ଉଠିକି ପାନ ଖାଇଲାଣି। ତା କଣ୍ଢେଇ ଧରିକି ଏଇଠି ଖେଳୁଛି। ବୁଗୁ, କ'ଣ ଖାଉଛୁ? ମୁଁ ଦେଖାନି, କ'ଣ ଖାଉଛୁ? ହାଁ ବୁଗୁ, ତୁ କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ?
ଏଇ ପାନ। କିଏ ଆଇଲେନି ଦେଖି। ବାଡ଼ି ନିଏ, ବାଡ଼ି ନିଏ, ବାଡ଼ି ବାଡ଼ି ଛଡ଼େଇ ନେ। ଚାଲ ଚାଲ ଚାଲ, ନେ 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 ଦେ ଦେ ନେ ନେ, ଛଡ଼େଇ ନେ, ଛଡ଼େଇ ନେ, ଛଡ଼େଇ ନେ, ନେ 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 ନେ।
ଜେଜେବା, ଜେଜେବା ଆଣୁନୁ। ଜେଜେପା, ଆମ ଜେଜେପା ଯା। ଗୁଗୁ, ବୁଗୁ ତ ଉଠି ସାରିଲାଣି। ଗୁଗୁ ଗଧ ଏବେ ଉଠିଲା। ଦେଖନ୍ତୁ ସବୁ, ଦେଖନ୍ତୁ କେମିତି ଉଠିକି କାନ୍ଦୁଛି। ଗଧ ଏବେ ଉଠିକି କାନ୍ଦୁଛି। ଦେଖନ୍ତୁ, ଗୁଗୁ ଏବେ ଉଠିଲା। ବୁଗୁ ତ କେତେବେଳେ ଉଠି ସାରିଥିଲା, ଗୁଗୁ ଏବେ ଉଠିଲା।
ମାନେ 5ଟା ଆମ୍ବ ଖାଇଦେଲା ଖୁଣ୍ଟିକି।
ଗୁଗୁ ଖାଇବା ଆରମ୍ଭ ହେଲା ସକାଳର। ସେଉ ଖାଉଛନ୍ତି ଦି ଜଣ। ସେ ତାକୁ କ'ଣ କହୁଛି?
କହୁଛି ଖା। ଏତେ ଟିକେ ଦିଦି ଖୋଇଦେନ, ଦିଦି ଖୋଇଦେନ, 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 ଦିଦି ଖୋଇଦେ।
ଦିଦି ଖୁଆଇଦେ।
ଦିଦି ଖୋଇଦେ। ଖାଇଲାନି, ମତେ ଟିକେ ଖୋଇଦେ। ହଁ।
ଦିକି ତ ଦିକି ଖୁଆଇଦେ, ଦିକି ଟିକେ ଖୁଆଇଦେ। ନଉନୁ, ପୁଅ ଦଉଛି। ହୁଁ।
ଏଇ କୀର୍ତ୍ତନ ହଉନି ନା ଏଠି, ଶୁଭୁଛି ନା?
ବୁଗୁ, ତୁ ଖାଉଛୁ ନା?
ଯିବୁ ନା ଖାଇତେ?
ମୁଁ ତ ଖୁଆଇଦେବି ନା ତତେ? ଦିଦି ଖୁଆଇ ଦଉଛି ଏମିତି।
ଯିବୁ ନା?
ଆଙ୍କର।
ଗଡ଼ିଆ ତାଙ୍କର ପୋତି ଦେଲେନି।
ଇଏ କିନ୍ତୁ କହୁଛି ମୁଁ ଆପେ ଆପେ ଖାଇବି। ବୋଉ କିନ୍ତୁ କହୁଛି ମତେ ଖୁଆଇଦେ। ହଉ ହଉ, ନାଇଁ ନାଇଁ।
ବୁଝିଲ ନା, ଯୋଉ ଗଡ଼ିଆ ପୋତି ଦେଲେନି ନା ତାଙ୍କର।
ଆପେ ଖାଇବୁ?
ମାଛ ଆଣିଥିଲେ।
ଆପେ।
ଗଡ଼ିଆ ପୋତି ଦେଲେ।
ନା, ମୁଁ ଖାଇବିନି, ତୁ ନେ।
ଦେଖିଛୁ ନା? ସେଇଠି କୀର୍ତ୍ତନ ହବ କାଲି, ଯିବୁ ନା? ତାଙ୍କର କରିବେ, ଖାଇତେ ଯିବା।
ସେ ବାବା ଖୁଆଇଦେଲେ ଗୁଗୁକୁ। ସେ ଝୁଙ୍କ କାଢୁଥିଲା, କହିଲା ମାମା କେବଳ ଖୁଆଇବ।
ଆଉ କେହି ତାକୁ ଖୁଆଇବେନି, ବାବା ବୁଝେଇ ବାଝେଇ ତାକୁ ଖୁଆଇ ଦେଉଛନ୍ତି।
ଏଟାକୁ କିଏ ଖୁଇଦବ? ତତେ ବୋଧେ ନା।
ବୁଗୁ କେମିତି ମୁଣ୍ଡ ହଲଉଛି।
ଏଇ ବୁଲା।
ଧନ, ବୁଣୁଛୁ?
ଖାଇଦେ। ତୁ ଖାଲି ନଷ୍ଟ କରିବୁ, ଛଡ଼ା କିଛି ନାହିଁ। ଏଇ ବୁଣିଲା।
ଏ ବୁଣୁଛୁ କାହିଁକି?
ମାଟା ଖାଇବୁ, ଦେଖୁଛୁ ନା କେମିତି ବୁଣି ପକଉଛି।
ବୁଣୁଛୁ କାହିଁକି ଓଇ?
ତାକୁ ଆଉ ଦବାନି। ହଁ, ନା ପକାନା।
ଗାଧେଇ ତ କେତେବେଳୁ ସାରିଲିଣି, କିନ୍ତୁ ପିଲାମାନେ ଉଠିଗଲେ, ସେଥିପାଇଁ ଠାକୁର ପୂଜା କରିନାହିଁ। ଏବେ ଯାଉଛି ଠାକୁର ପୂଜା କରିବି। କରିସାରିଲା ପରେ କଥା ହେବା। ବାସି ଫୁଲ ସବୁ କାଢ଼ିବି। ଠାକୁର ପୂଜା ବର୍ତ୍ତମାନ ସରିଲା। ଠାକୁର ପୂଜା ସାରିଲି ବର୍ତ୍ତମାନ, ଦେଖନ୍ତୁ। କେତେ ଜୋର ସବୁ ବର୍ଷା ହେଇଛି ଆଜି। ବର୍ଷା ଜୋରସେ ହେଇଛି। ଏବେ ଟିକେ ଆକାଶ କ୍ଲିଅର ହେଇଗଲାଣି। ଆମ୍ବ ତ ଆଜି ପାଚିଲା ଆମ୍ବ ପ୍ରବଳ ପଡ଼ିଥିଲା, ବାବା ତାକୁ ରଖିଛନ୍ତି ସବୁ ପାଇକି। କେତେ ସୁନ୍ଦର ଦେଖାଯାଉଛି, ବର୍ଷା ହେଇକି ଆକାଶ ପୁରା କ୍ଲିଅର ହେଇଯାଇଛି ବୋଲି ପୁରା ସୁନ୍ଦର ଲାଗୁଛି। ଗୁଗୁ ଶୋଇ ପଡ଼ିଛି, ବୁଗୁ ଉଠିଗଲାଣି। ବୁଗୁ ଉଠିଲାଣି, ବାହାରିଲାଣି ବୁଲିବାକୁ ଯିବ ଗାଁକୁ।
କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ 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 ଯିବା? କୁଆଡ଼େ?
ବୁଗୁ ବର୍ତ୍ତମାନ ଗାଁକୁ ବାହାରିଗଲା। ଦେଖିବା ତା ମୁହଁଟା ଟିକେ। ବୁଗୁ, ତୁ ଗାଁକୁ ଯିବୁ ନା? ଗାଁକୁ ଯିବୁ ନା? ହଁ, କୁଆଡ଼େ ଗାଁ କୁଆଡ଼େ ଯିବୁ? ହଉ ଯା।
କୁଆଡ଼େ ଯିବୁ?
ଗାଁକୁ ଯିବୁ? କୋଉଠି? ତୁ ଖାଇଦେ।
ପଳଉଛ କୁଆଡ଼େ? ନେଇଯା। ନେଇଯାଉନି, ଏଠି କିଏ ଆସିବ ପରେ ନେଇକି ତୁ ଡାକିଦେ। ଖାଲି ଗୋଟେ ଯାଇକି ଧୋଇ ପାରିବୁନି। ଏତେ।
ସେତେବେଳେ ମୁଁ କହିଥିଲି କ'ଣ ପାଇଁ ବ୍ଲଗ୍ ଛାଡ଼ି ପାରିନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ଆପଣମାନଙ୍କୁ ସବୁ କହିବି। ସେଥିପାଇଁ ମୁଁ ବ୍ଲଗ୍ଟି ଛାଡ଼ି ପାରୁନାହିଁ। ବ୍ଲଗ୍ ନ ଛାଡ଼ିବାର କାରଣ ହେଲା ମୋବାଇଲ ପ୍ରୋବ୍ଲେମ୍ ଥିଲା। ମୋବାଇଲ ସପୋର୍ଟ କରୁନଥିଲା, ଭାରି ମୋବାଇଲ ପ୍ରୋବ୍ଲେମ୍ କରୁଥିଲା। ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ି ପାରୁଥିଲି। ଏବେ ତ ମୋ ମୋବାଇଲ ଅସୁବିଧା କିଛି ନାହିଁ। ମୋବାଇଲର ମାନେ ଅସୁବିଧା ସବୁ ଦୂର ହେଇଯାଇଛି। ମୋବାଇଲ ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଦେଖୁଛନ୍ତି ତ, ମୋର ଛୋଟ ଛୋଟ ପିଲା ଦୁଇଟା ଆଉ ମାଆଙ୍କ ଦେହ ଭଲ ନାହିଁ, ଶାଶୁ ମାଆଙ୍କର। ଆଉ ସେଇ ଅସୁବିଧା ପାଇଁ ବହୁତ କଷ୍ଟରେ ଭିଡ଼ିଓ କରୁଛି। ଆଉ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ମୋର ଯେଉଁ ଛୋଟ ଛୋଟ ପିଲା ଦୁଇଟା ଆଉ ଶାଶୁ ମା' ଦେହ ଖରାପ, ତାଙ୍କମାନଙ୍କୁ ନେଇକି ଭିଡ଼ିଓ କରିବା ସମ୍ଭବ ହେଉନି। ତା ଭିତରେ ବି ମୁଁ ଟିକେ ସମୟ ବାହାର କରିକି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚଉଛି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ବଢ଼ିବି। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ।